ହିମାଚଳର ଧର୍ମଶାଳାରେ ହଲଚଲ। ବିଧାନସଭା ଗେଟ୍ ସମ୍ମୁଖରେ ଖଲିସ୍ତାନୀ ପତାକା। କିଏ ଓ କାହିଁକି ଲଗାଇଲା, ଚାଲିଛି ଛାନବିନ। ମାମଲାରେ ଯାଞ୍ଚ କରିବ ଏସ୍ଆଇଟି। ହିମାଚଳ ପ୍ରଦେଶ ବିଧାନସଭା ଗେଟ୍ ସମ୍ମୁଖ ଓ କାନ୍ଥରେ ଖଲିସ୍ତାନୀ ପତାକା। ରାଜ୍ୟର ଶୀତକାଳୀନ ରାଜଧାନୀ ଧର୍ମଶାଳାରେ ଥିବା ବିଧାନସଭା ଗେଟ୍ ସମ୍ମୁଖରେ ଖଲିସ୍ତାନୀ ସଂଗଠନର ଏକାଧିକ ପତାକା ଲାଗିଥିବା ଦେଖିବାକୁ ମିଳିଛି। ରବିବାର ରାତିରେ ଏକାଧିକ ଖଲିସ୍ତାନୀ ସମର୍ଥକ ଆସି ପତାକା ଲଗାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବିଧାନସଭା ପରି ଏକ ସୁରକ୍ଷିତ ସ୍ଥାନରେ ଖଲିସ୍ତାନୀ ପତାକା ଲାଗିବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ଆମ୍ ଆଦମୀ ପାର୍ଟି। ବିଧାନସଭାକୁ ସୁରକ୍ଷା ଯୋଗାଇ ପାରୁନଥିବା ଶାସକ ଦଳ ସାଧାରଣ ଲୋକଙ୍କୁ କଣ ସୁରକ୍ଷା ଦେବେ ବୋଲି ବିଜେପିକୁ ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି। ସେପଟେ ଆପ୍କୁ କଡ଼ା ସମାଲୋଚନା କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର।
ऐसे घटना करने वाले जो भी लोग हैं वो एक्सपोज होना चाहिए। उनके खिलाफ कार्रवाई की दृष्टि से हमने पुलिस विभाग को कहा है कि जो भी सख्त कार्रवाई उनके अगेंस्ट बनती है वो कार्रवाई होनी चाहिए। सबसे पहले तो यही है कि उनको जहां भी हो वो जिन लोगों ने इस घटना को अंजाम दिया है उनको पकड़ा जाए।
मूलतः रूप से ऐसा लग रहा है कि जो पब्लिक प्रॉपर्टी है उसको डिसफिगर किया गया है और किसने किया है वो जांच का विषय है। तो इसमें इस समय हम HP public property disfigurement act 1985 के तहत ही कार्रवाई अमल में लाएंगे।
ହିମାଚଳ ପ୍ରଦେଶରେ ଦୁଇଟି ରାଜଧାନୀ ରହିଛି। ଗୋଟିଏ ହେଲା ଶିମଲା ଏବଂ ଅନ୍ୟଟି ହେଉଛି ଧର୍ମଶାଳା। ଗ୍ରୀଷ୍ମ ଋତୁରେ ରାଜ୍ୟର ବିଧାନସଭା କାର୍ଯ୍ୟ ଶିମଲାରେ ଅନୁଷ୍ଠିତ ହେଉଥିବା ବେଳେ ଶୀତ ଋତୁରେ ବିଧାନସଭା ସତ୍ର ଧର୍ମଶାଳାରେ ଅନୁଷ୍ଠିତ ହୋଇଥାଏ। ତେବେ ବର୍ତ୍ତମାନ ଧର୍ମଶାଳାରେ ବିଧାନସଭା ବନ୍ଦ ରହିଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥା ସାଧାରଣ ରହିଥିଲା, ଯାହାର ଫାଇଦା ଉଠାଇ ଖଲିସ୍ତାନୀ ସଂଗଠନ ରାତି ଅଧିଆ ଆସି ଏହି କାଣ୍ଡ ଭିଆଇଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଖଲିସ୍ତାନୀ ପତାକାକୁ ହଟାଇବା ସହ ଯାଞ୍ଚ ଆରମ୍ଭ କରିଛି। ରାଜ୍ୟ ସରକାର ଘଟଣାକୁ ଗମ୍ଭୀରତାର ସହ ନେବା ସହିତ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଆପ୍ ଉପରକୁ ତେର୍ଛା ବାଣ ମାରିଛନ୍ତି ଆପ୍ର ପୂର୍ବତନ ନେତା କୁମାର ବିଶ୍ୱାସ। ସେ କରିଥିବା ଏକ ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାକୁ ନେଇ ଆପ୍ ଓ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି।
अगर भारतीय जनता पार्टी की राज्य सरकारों को और उनकी पुलिस को गुंडों को बचाने से फुर्सत मिले तब तो वो जाके हमारी देश की संप्रभुता को बचाएं, लेकिन उसके लिए भारतीय जनता पार्टी के पास समय नहीं है। और जयराम ठाकुर जी को शर्म आनी चाहिए कि उनके मुख्यमंत्री रहते हुए अगर खालिस्तानी झंडा हिमाचल प्रदेश की विधानसभा पे लग सकता है तो उन्हें तुरंत अपने मुख्यमंत्री पद से इस्तीफा देना चाहिए।
अब ये प्रताड़ित करने में ज़्यादा लगे हुए हैं, कहीं की पुलिस कहीं भेजेंगे, अपने विरोधियों को जो है परेशान करेंगे। मुझे लगता है तो ये समय इसमें समय जो ख़राब कर रहे हैं उससे बेहतर ये है कि लोगों के प्रोटेक्शन के लिए, लोगों के प्रोग्रेस और प्रॉस्पेरिटी के लिए काम करें और जो लोगों को जो उम्मीदें थी उस उम्मीदों पे खरे उतरने की कोशिश करें।
ଶିଖ ଫର ଜଷ୍ଟିସ୍ ନାମକ ଏକ ଖଲିସ୍ତାନୀ ସଂଗଠନ ଘଟଣା ପାଇଁ ନିଜକୁ ଦାୟୀ କରିଛି। ଏହି ମାମଲାର ଆନ୍ତର୍ଜାତୀୟ ଲିଙ୍କ ନେଇ ତଦନ୍ତ କରିବ SIT. Bureau report, Kanak news.